ବର୍ତ୍ତମାନ ସରକାର ବିରୋଧୀ ଆନ୍ଦୋଳନ ବିଭିନ୍ନ ଦେଶରେ ହେଉଥିବା ବେଳେ ବାଂଲାଦେଶ, ପାକିସ୍ତାନ, ନେପାଳ ଭଳି ଅବସ୍ଥା ଭାରତରେ ମଧ୍ୟ ହେବ କି? କାରଣ ବର୍ତ୍ତମାନ ପରିସ୍ଥିତିରେ ସାଧାରଣ ଲୋକଙ୍କ ଅଣ୍ଟା ଜିଏସଟି ଓ ଅନ୍ୟାନ୍ୟ ଟ୍ୟାକ୍ସ ଦେଇ ଭାଙ୍ଗିଗଲାଣି। କିନ୍ତୁ ମଧ୍ୟବିତ୍ତ ବର୍ଗର ଲୋକଙ୍କ ପାଇଁ କୌଣସି ପଦକ୍ଷେପ ସରକାର ନେଉନାହାନ୍ତି। ଯଦି କେହି ଫାଇଦା ପାଉଛନ୍ତି, ସେମାନେ ହେଲେ ଧନୀ ବ୍ୟବସାୟୀ। ବର୍ତ୍ତମାନ ଭାରତ ଭଳି ଏକ ରକ୍ଷଣଶୀଳ ଓ ପ୍ରଗତିଶୀଳ ରାଷ୍ଟ୍ରରେ ଅଧିକ ଜନସଂଖ୍ୟା ମଧ୍ୟବିତ୍ତ ପରିବାରର, ଯାହାଙ୍କ ଟ୍ୟାକ୍ସ ପଇସାରେ ସରକାର ନିଜର ପାଣ୍ଠି ସଞ୍ଚୟ କରୁଛନ୍ତି। କିନ୍ତୁ ଫାଇଦା ପାଉଛନ୍ତି ସରକାରଙ୍କ ବିଭିନ୍ନ ପଦପଦବୀରେ ଥିବା ନେତାଙ୍କ ପିଲାମାନେ ଓ ତାଙ୍କର ସାଙ୍ଗସାଥୀ ବା ଅନ୍ୟ ପରିବାରର ଲୋକମାନେ। କୌଣସି ପଦପଦବୀ ହେଉ ବା ବ୍ୟବସାୟ, ଏଥିରେ ସେମାନେ ହିଁ ନିଜ ଭବିଷ୍ୟତକୁ ସୁରକ୍ଷିତ କରିବାରେ ତତ୍ପର। ଯେମିତିକି ଅମିତ ଶାହାଙ୍କ ସୁପୁତ୍ର ଜୟ ଶାହା କୌଣସି ଖେଳ ସମ୍ବନ୍ଧୀୟ ଯୋଗ୍ୟତା ନଥାଇ ମଧ୍ୟ ଆଇସିସିର ପ୍ରେସିଡେଣ୍ଟ। ସେହିଭଳି ଭାବେ ନୀତିନ ଗଡ଼କରୀଙ୍କ ପୁଅଙ୍କର ଏକ କମ୍ପାନୀ ମାତ୍ର ବର୍ଷକ ଭିତରେ 17 କୋଟିରୁ ଏକାଥରେ 510 କୋଟିରେ ପହଞ୍ଚିଛି। କ'ଣ ଏ ସବୁଥିରେ ନୀତିନ ଗଡ଼କରୀଙ୍କର କୌଣସି ଅବଦାନ ନାହିଁ? ସେ CIAN agro company MOU sign କରିଛି ଏକ ଚେନ୍ନାଇ କମ୍ପାନୀ ସହିତ, ଯାହାକି ଭାରତ ସରକାରଙ୍କ ଅଧୀନରେ ମାତ୍ରାଧିକ ଇଥାନଲ ସପ୍ଲାୟର। 2024ରେ କମ୍ପାନୀର ରେଭିନ୍ୟୁ 17 କୋଟିରୁ ଏକାଥରେ 520 କୋଟି ଗୋଟିଏ ବର୍ଷରେ। ଏହା କୌଣସି ଉଦ୍ଭାବନ ସମ୍ବନ୍ଧୀୟ ବୃଦ୍ଧି ନୁହେଁ, ଏହା ସଫା ସଫା ଦୁର୍ନୀତି। ଇଥାନଲ ରହିଥିବା ପେଟ୍ରୋଲ ଗାଡ଼ି ପାଇଁ ବହୁ କ୍ଷତିକାରକ ହୋଇଥିବା ବେଳେ ଏହା ମଧ୍ୟ ଆମକୁ ଅଧିକ ଟଙ୍କା ଦେଇ କିଣିବାକୁ ପଡୁଛି। ଏଭଳି କିଛି ତଥ୍ୟ ଅଳ୍ପ ମାତ୍ର। ଯଦି ସମସ୍ତ ପ୍ରକାର ତଥ୍ୟ ଆମେ ଅନୁଶୀଳନ କରିବା, ତେବେ ନେପାଳ ଭଳି ପରିସ୍ଥିତି ଭାରତରେ ହେବା ବେଶୀ ଦୂର ନୁହେଁ। ଏହାଛଡ଼ା ଲଦାଖରେ ମଧ୍ୟ ଏଭଳି ବିକ୍ଷୋଭ ଦେଖିବାକୁ ମିଳିଛି, ଯେଉଁଠାରେ ବିକ୍ଷୋଭକାରୀମାନେ ବିଜେପି ଅଫିସରେ ନିଆଁ ଲଗାଇଦେବା ସହ ପୋଲିସ ଗାଡ଼ି ଜାଳି ଦେଇଛନ୍ତି, ଯାହାକୁ ନେଇ ଲଦାଖରେ ବ୍ୟାପକ ହିଂସା ପରେ କର୍ଫ୍ୟୁ ଜାରି ହୋଇଛି।